ପାରଳାଖେମୁଣ୍ଡି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକା। ଯେତିକି ରହିବା କଥା ତାଠୁ ଅଧା ମଧ୍ୟ ନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପାରଳାଖେମୁଣ୍ଡି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ। ବର୍ତ୍ତମାନ ଏଠାରେ 3300 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ପାଠ ପଢ଼ାଇବାକୁ ଅଧ୍ୟାପକ ଅଧ୍ୟାପିକାଙ୍କ ଅଭାବ। ଏମିତି କିଛି ବିଭାଗ ଅଛି ଯେଉଁଠି ଜଣେ ବି ପାଠ ପଢ଼ାଇବାକୁ ନାହାନ୍ତି। ସ୍ନାତକରେ 61 ଅଧ୍ୟାପକ ରହିବା କଥା, ଅଛନ୍ତି 26 ଜଣ, ଅର୍ଥାତ୍ ଅଧାରୁ କମ୍। ଖାଲି ପଡ଼ିଛି 35 ପଦବୀ। ଯୁକ୍ତ 2 ପାଇଁ 25ଟି ଅଧ୍ୟାପକ ଅଧ୍ୟାପିକା ପଦବୀ ରହିଛି, କିନ୍ତୁ ଅଛନ୍ତି 12 ଜଣ, 13ଟି ଖାଲି। ନନ୍ ଟିଚିଂ ଷ୍ଟାଫ୍ରେ 78 ପଦବୀ, ଅଛନ୍ତି 22 ଜଣ, ଖାଲି ପଡ଼ିଛି 56 ପଦବୀ।
କ୍ଲାସ୍ ହଉ କି ନ ହଉ, ଡିପାର୍ଟମେଣ୍ଟ ଓପେନ୍ ରଖିଲେ ତ ଆମେ ସେଇଠି ବସିବୁ, କ'ଣ କରିବୁ? ଏଠି ରଙ୍ଗମଞ୍ଚରେ ଆସି ବସିଥାଉଛୁ ତ ରଙ୍ଗମଞ୍ଚରେ ଆମକୁ ଏଲାଉ ନାହିଁ ବସିବାକୁ। ଡିପାର୍ଟମେଣ୍ଟ ବି ଖୋଲା ହେଉନି କେତେବେଳେ, କ୍ଲାସ୍ ବି ଠିକ୍ସେ ହେଉନି, ଫେକଲ୍ଟି ବି ଭଲ ନାହିଁ। ସେ ଆଉ ଗୋଟେ କଥା, ଏଇଠି ଯଦି ବସିବାକୁ ଏଲାଉ ନାହିଁ ତାହେଲେ ତ କମନ୍ ରୁମ୍ ବି ଠିକ୍ ଥିବାର ଅଛି ନା, ସେଠି ବି କିଛି ଭଲ ନାହିଁ କି ସାନିଟେସନ୍ କଣ୍ଡିସନ୍ ବି କିଛି ଠିକ୍ ନାହିଁ ସେଠି। ଆଉ କ୍ଲାସ୍ ଏମିତି ଆମେ ଫୋର୍ସ କଲେ ସାର୍ଙ୍କୁ ଯାଇକି ଆସିକି ଦୁଇ ତିନିଟା କ୍ଲାସ୍ କରୁଛନ୍ତି ବାସ୍।
3 ବର୍ଷ ହେଲା ଷ୍ଟାର୍ଟିଂ ଫ୍ରମ୍ କମନ୍ ରୁମ୍ଠୁ ଆମେ ଆରମ୍ଭ କରିକି ଟଏଲେଟ୍ ପର୍ଯ୍ୟନ୍ତ, ଡ୍ରିଙ୍କିଂ ୱାଟର ପର୍ଯ୍ୟନ୍ତ, ଫ୍ୟାକଲ୍ଟି ପର୍ଯ୍ୟନ୍ତ ଆମେ ଲାଗିଲୁଣି, କିନ୍ତୁ ଗୋଟେ ବି ଜିନିଷ ଆମର ଡିମାଣ୍ଡ ପୁରା ହେଇନି। ଡିମାଣ୍ଡ କ'ଣ, ଏଇଟା କଲେଜର କର୍ତ୍ତବ୍ୟ, ସେ ନିଜେ ପୁରା କରୁନାହାନ୍ତି। ଗଭର୍ଣ୍ଣମେଣ୍ଟର ବହୁତ କିଛି ଅଛି, ସୁବିଧା ପାଉଛନ୍ତି। କଲେଜକୁ ଆସୁଛି ଇନଷ୍ଟ୍ରକ୍ସନ୍ ଯେ ବିଲ୍ଡିଂ ବନେଇବା ପାଇଁ, ରୁମ୍ ଦେବା ପାଇଁ, ପିଲାଙ୍କର ସବୁ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ କମ୍ପ୍ୟୁଟର ଦେବା ପାଇଁ, ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ ଯେତିକି ଅଛି ସେଗୁଡ଼ା ମଧ୍ୟ ପାଇପାରୁନାହାନ୍ତି, ପିଲାମାନେ ସୁବିଧା ପାଇପାରୁନାହାନ୍ତି। ଲେକ୍ଚରର କଥା କହିବାକୁ ଗଲେ ସବୁ ଡିପାର୍ଟମେଣ୍ଟରେ କମ୍ରୁ ଅତି କମ୍ ଲେକ୍ଚର ଅଛନ୍ତି।
ଗୋଟେ ଡିପାର୍ଟମେଣ୍ଟରୁ ସଫିସିଏଣ୍ଟ ରୁମ୍ ନାହିଁ। ଏବେ କମର୍ସରେ ଆମର ତିନିଟା ବ୍ୟାଚ୍ ପିଲା ରହୁଛନ୍ତି, +2 ରହୁଛନ୍ତି, +3 ରହୁଛନ୍ତି, ପିଜି ରହୁଛନ୍ତି। ସେମାନଙ୍କୁ କ'ଣ ଦୁଇଟା ରୁମ୍ ଦିଆଯାଇଛି। ସେମିତି ଇକୋନୋମିକ୍ସକୁ ଦୁଇଟା ରୁମ୍, ପଲିଟିକାଲକୁ ଦୁଇଟା ରୁମ୍, ଇଂଲିଶକୁ ଦୁଇଟା ରୁମ୍। ଏମିତି ଦୁଇଟା ରୁମ୍ ଦେବା ଦ୍ୱାରା କ'ଣ ହେଉଛି, ପିଲାମାନଙ୍କର କ୍ଲାସ୍ ହେଇପାରୁନି। ଯେଉଁ କ୍ଲାସ୍ଟା ଚାଲିଥାଉଛି, ଅନ୍ୟ ପିରିୟଡ଼ରେ ସେ ପିଲାମାନେ କ'ଣ କରୁଛନ୍ତି, ବାହାରେ ବୁଲାସୁଲା କରୁଛନ୍ତି। ରିଡ଼ିଂ ରୁମ୍ ବର୍ତ୍ତମାନ ହେଲା 2 ମାସ ମାସେ ହେଲାଣି କଲେଜ ଖୋଲା ହେଇଗଲାଣି, ରିଡ଼ିଂ ରୁମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହେଇପାରୁନି।
ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ରେ ମୋଟ 164 ପଦବୀରୁ ଅଛନ୍ତି ମାତ୍ର 60। ଏପରିକି ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ, ନିୟମିତ ଅଧ୍ୟକ୍ଷ ନାହାନ୍ତି। ଏ ପ୍ରସଙ୍ଗରେ ଭାରପ୍ରାପ୍ତ ଅଧ୍ୟକ୍ଷ କହିଛନ୍ତି, ପ୍ରତି ମାସରେ ସରକାରଙ୍କୁ ଚିଠି ଲେଖୁଛନ୍ତି।
ନୂଆ ବିଲ୍ଡିଂ ୱିଥ୍ ଟଏଲେଟ୍ ଆଉ ଅଲ୍ ଅଦର ଫ୍ୟାସିଲିଟିସ୍ ପାଇଁ ବର୍ତ୍ତମାନ ଆର୍କିଟେକ୍ଟ ତାଙ୍କ ପ୍ଲାନ୍ ଦେଇଦେଲେଣି। ୱାର୍ଲଡ ବ୍ୟାଙ୍କ ହେଲ୍ପରେ ଆମେ ପ୍ରାୟ 4.5 କୋଟି ଟଙ୍କାର ବର୍ତ୍ତମାନ ଏ ଟଏଲେଟ୍ ଏବଂ ଲାବୋରେଟୋରୀ ଏବଂ ଝିଅ ପିଲାଙ୍କ କମନ୍ ରୁମ୍ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ କାମ ପ୍ରାୟ ଷ୍ଟାର୍ଟ ହେଇଯିବା ଉପରେ। ମୁଁ ପ୍ରତିବର୍ଷ ସରକାରଙ୍କୁ 7-8 ଥର ଲେଖେ ଚିଠି, ଆଉ ସରକାର ମଧ୍ୟ ଯେତିକି ଷ୍ଟେପ୍ ନେବା କଥା ନେଉଛୁ କି କହୁଛନ୍ତି ଏବଂ ଭବିଷ୍ୟତରେ କରିବି କହିକି ଆମକୁ ଏସୁରାନ୍ସ ଦେଇଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏଇ ବର୍ଷ ଭ୍ୟାକେନ୍ସି ପୋଜିସନ୍ ଯାହା ଅଛି ସେ ଭିତରୁ ଆମେ ନିଶ୍ଚିତ ଭାବେ 30% କିମ୍ବା 40% ଫିଲ୍ଅପ୍ କରିଦେବୁ।
ସ୍ୱାଧୀନତା ପୂର୍ବରୁ ଯେତେବେଳେ ଭାଷା ସଂସ୍କୃତିକୁ ନେଇ ଜାଗରଣ ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିବା ତିନିଟି ମହାବିଦ୍ୟାଳୟରୁ ଗୋଟିଏ ଥିଲା ଏସ୍କେସିଜି। 1896ରେ ପ୍ରତିଷ୍ଠା ହୋଇଥିବା ଏହି ମହାବିଦ୍ୟାଳୟ ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ମୃତି ବହନ କରୁଛି। ଦିନେ ରେଭେନ୍ସା ସହ ପାଦରେ ପାଦ ମିଶାଇ ଆଗକୁ ବଢ଼ୁଥିବା ଏ କଲେଜ ଏବେ ବହୁ ପଛରେ ପଡ଼ିଯାଇଛି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।